ଆପଣ ଦେଖନ୍ତୁ, ମୁଁ ତୁରନ୍ତ ଖବର ପାଇଲା ପରେ, କାଲିର ଇସ୍ୟୁ ଏଟା ଥିଲା। ଆମେ ଆଜି ସକାଳୁ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ମେଡ଼ିକାଲ ଟିମ୍ ଏବଂ ଗୋଟେ ଲୋକାଲ ଟିମ୍ ସେମାନେ ଯାଇଥିଲେ। CSC ଦାରିଙ୍ଗବାଡ଼ିରେ ଦୁଇଟା, ସେ ଭିତରୁ ଆଠ ଜଣ ମୋ ପାଖରେ ଯାହା ଖବର ଏଫେକ୍ଟେଡ୍ ହେଇଥିଲେ। ଦୁଇ ଜଣଙ୍କର ଡେଡ୍, ଗୋଟେ ଡେଡ୍ ବଡି ରିସିଭ୍ ହେଇଛି ଆଉ ଗୋଟେ ଆସିଲା ବେଳେ ଡେଡ୍ ହେଇଛି, ମୋ ପାଖରେ ଯାହା ଖବର ଏବେ ବର୍ତ୍ତମାନ ସୁଦ୍ଧା। ପୋଷ୍ଟମର୍ଟମ ପାଇଁ ଆମେ ୱେଟ୍ କରୁଛୁ। ପୋଷ୍ଟମର୍ଟମ କଲା ପରେ ଜଣାପଡ଼ିବ ପ୍ରକୃତ ତଥ୍ୟ। ଆଉ ଛଅ ଜଣଙ୍କୁ ଯେଉଁଟା MKCG medical college ବ୍ରହ୍ମପୁରକୁ ସିଫ୍ଟ ହେଇଛନ୍ତି। ମୁଁ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ସହିତ ସମସ୍ତଙ୍କ ସହ କଥା ହେଉଥିଲି। ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ସରକାର ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦିଆହେଇଛି ସରକାରଙ୍କ ତରଫରୁ ଯେ ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା।
ବିଭାଗୀୟ ତଦନ୍ତ ପାଇଁ କହିଛନ୍ତି କି?
ହଁ, ନିଶ୍ଚିତ ଭାବରେ ବିଭାଗୀୟ ତଦନ୍ତ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଏବଂ ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ତାଙ୍କୁ ମଧ୍ୟ କୁହାହେଇଛି। ବିଭାଗୀୟ ତଦନ୍ତ ବି ହେଉଛି ଏବଂ ତାଙ୍କ ଇନଭେଷ୍ଟିଗେସନ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ପ୍ରାଇମେରୀ ରିପୋର୍ଟ କିଛି ଆସିଛି କି ଯେ ସେମାନେ ପ୍ରକୃତରେ ଆମ୍ବ ଖାଇ ଖାଦ୍ୟ ନ ପାଇକି ଆମ୍ବ ଟାକୁଆ ଖାଇଥିଲେ ନା କଣ?
ନାଇଁ, ଦେଖନ୍ତୁ, ମୋ ପାଖରେ ଯାହା ଇନଫର୍ମେସନ୍ ଯେ ଆମ୍ବ ଟାକୁଆ ବୋଧେ ଖାଇବାଟା ଗୋଟେ ପ୍ରାକ୍ଟିସ୍ ତାଙ୍କର ତ ରହିଥାଇପାରେ, କାହିଁକିନା ବହୁତ ସମୟରେ ଆପଣମାନେ ଗଣମାଧ୍ୟମରେ ବି ଆସେ, କନ୍ଧମାଳ ଏଗୁଡ଼ାରେ ଏଇ ଖରା ସିଜନରେ ରଖିଥାନ୍ତି ଏବଂ ବର୍ଷା ସିଜନରେ ଖାଆନ୍ତି। କିନ୍ତୁ ସେଇଟା କୁ ନେଇକିରି ଇସ୍ୟୁ ହେଇକି ନୁହେଁ, ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ।
ସେ ପରିବାର ଖାଦ୍ୟ ସୁରକ୍ଷାରେ ସାମିଲ ଥିଲେ ନା ନାହିଁ?
ନିଶ୍ଚିତ ଭାବରେ ପରିବାର ତ ଖାଦ୍ୟ ସୁରକ୍ଷାରେ ସାମିଲ ଥିବେ, କାହିଁକିନା ଆମର ଏନ୍ଏଫ୍ଏସ୍ସିରେ ତ ନିଶ୍ଚିତ ଭାବରେ ସୁରକ୍ଷା ଥାଇପାରନ୍ତି, କିନ୍ତୁ ଇନଭେଷ୍ଟିଗେସନ ପରେ ମୃତ୍ୟୁର କାରଣଟା ଜଣାପଡ଼ିବ।
କିଛି ଟିମ୍ ସାର୍ ପଠେଇଛନ୍ତି କି?
ହଁ, ଟିମ୍ ଯାଇଛନ୍ତି ଆମର।
ସ୍ୱାସ୍ଥ୍ୟ ବିଭାଗ ଟିମ୍।
ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯାଇଛନ୍ତି, ଇନଭେଷ୍ଟିଗେସନ ଚାଲିଛି ଏବଂ ଆମର ଏଠି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ସାର୍, ବିନିକାରେ ସ୍କ୍ରବ୍ ଅଭିଯୋଗ ହେଇଛି।